ଆସିବା ପର୍ଯ୍ୟନ୍ତ କ'ଣ କରିବାକୁ ପଡ଼ିବ କ'ଣ ନାହିଁ ସେସବୁ ବିଷୟରେ ମୁଁ କିଛି ବି ମୁହଁ ଖୋଲିବିନି।
ଆଜି ପର୍ଯ୍ୟନ୍ତ ତମକୁ ତମ ପ୍ରାପ୍ୟ ଦବାରେ ମୁଁ କିଛି ପ୍ରୋବ୍ଲେମ୍ କରିଛି କୁହ?
ଠିକ୍ ଅଛି, ଯଦି ତମ ତରଫରୁ କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ ମୋ ତରଫରୁ ବି କିଛି ପ୍ରୋବ୍ଲେମ୍ ନାହିଁ। ତମେ ତମ କାମରେ ଆଗେଇ ଚାଲ ଆଉ ମୁଁ ମୋ କାମରେ ଆଗଉଛି। ଆସିଲି, ବାଏ।
ବଞ୍ଚିଗଲା ମଣିଷ, ନହେଲେ ମୋ ପାଟିରୁ କଥା ବାହାରିଗଲା ପରେ ସେ ଯେଉଁଭଳି କଥାକୁ ଧରିଥିଲା, ମୁଁ ତ ପୁରାପୁରି ପ୍ରୋବ୍ଲେମରେ ଫସି ଯାଇଥିଲି।
କିନ୍ତୁ ଆଣ୍ଟି, ମା କାହା ଘର ଭାଙ୍ଗିଥିଲେ ସେ କଥା ଆପଣ ମୋତେ କହିବାକୁ ଯେମିତି ଭୁଲି ନ ଯାଆନ୍ତି।
ଆଦର୍ଶ, କ'ଣ ହେଲା? ଆମେ ଝଗଡ଼ାଟା ଏମିତି ମଜାରେ ଲାଗିଲେ, ଆଉ ମୁଁ ଏମିତି କହୁ କହୁ କହିଦେଲି, ତମେ ଏଇ କଥାରେ ଏତେ ସିରିୟସ୍ ହେଇଗଲ, ଖରାପ ଲାଗିଲା ତମକୁ। ଓକେ ବାବା, ଆମ୍ ସରି।
ନାହିଁ ପଲ୍ଲବୀ, ତମେ କାହିଁକି ସରି କହୁଛ? ତମେ ଯାହା ବି କହିଛ କିଛି ଭୁଲ କହିନ। ଆକ୍ଚୁଆଲି ମୁଁ ବି ଚାହୁଁଛି ଏ ଜାଲରୁ ମୁକୁଳିବା ପାଇଁ। ମୁଁ ଚାହୁଁଛି ତମେ ଆଉ ମୁଁ ଆମେ ଦି ଜଣ ଆଗ ଭଳି ଯେମିତି ଥିଲେ ଠିକ୍ ସେମିତି।
ସେମିତି?
ସେମିତି ସବୁଦିନ ପାଇଁ ରୁହନ୍ତେ କି? କିନ୍ତୁ ପଲ୍ଲବୀ ପ୍ଲିଜ୍, ତମେ ଏଥିପାଇଁ ପ୍ରମାଣ ଯୋଗାଡ଼ କର ଆଉ ମୋତେ ଏ ବାହାଘରୁ ବଞ୍ଚାଅ। ମୁଁ ତମକୁ ଛାଡ଼ିବାକୁ ଚାହୁଁନି ପଲ୍ଲବୀ, କି ମୁଁ ରୁପ୍ସାକୁ ବାହା ହେବାକୁ ଚାହୁଁନି। ମୁଁ ଅସହାୟ ପଲ୍ଲବୀ, କାଳେ ସିଏ ତମର କିଛି କ୍ଷତି କରି ବସିବ, ସେଇଥିପାଇଁ ବାଧ୍ୟ ହେଇ ମୁଁ ଏ ବାହାଘର ପାଇଁ ରାଜି ହେଇଯାଇଛି।
ବାସ୍ ଆଦର୍ଶ, ଆଉ କିଛି କହିବା ଦରକାର ନାହିଁ। ମୁଁ ତମ ଉତ୍ତର ପାଇଗଲି। ତମେ ଚିନ୍ତା କରିବା ଦରକାର ନାହିଁ, ମୁଁ ଅଛି ନା ତମ ସାଙ୍ଗରେ। ମୁଁ ପ୍ରମାଣ ଯୋଗାଡ଼ କରିବି। ଏବେ ତମେ ମୋ ସହିତ ସାମିଲ ହେଇଗଲଣି ଯେତେବେଳେ, ଏ ଦୁନିଆରେ ମୋ ପାଇଁ ଆଉ କୌଣସି ଜିନିଷ ବି ଅସମ୍ଭବ ନୁହେଁ। ତମେ ମୋ ଅସଲି ସାହସ ଆଦର୍ଶ। ତମେ ଖାଲି ମୋ ସାଙ୍ଗରେ ରୁହ, ଦେଖିବ ମୁଁ ତମକୁ ନିର୍ଦ୍ଦୋଷ ପ୍ରମାଣିତ କରିବି।
କୋଉଠୁ ଆସିଲା ଉଡ଼ି ଏଇ ପ୍ରେମ ପକ୍ଷୀ, ନୂଆ ସମ୍ପର୍କରେ ଦେଲା ତତେ ମତେ ଯୋଖି।
ପକ୍ଷୀଠୁ ନିରୀହ ତୋର ଆଖିର ଚାହାଣୀ, ସେଇ ଚାହାଣୀରେ ଲେଖା ମୋ ପ୍ରେମ କାହାଣୀ।
ତୁ ମତେ ଚାହିଁଲୁ, ମୁଁ ତତେ ଚାହିଁଲି,
ଦିଦି, ଆଜି କ'ଣ କେହି କିଛି ଖାଇବେନି ନା କ'ଣ?
ଜୀବନ ମୋର।
ତୁ ମତେ ଲେଖିଲୁ, ମୁଁ ତତେ ଲେଖିଲି, ଲେଖା ପଢା ହେଇଗଲା ଏ ସମ୍ପର୍କର।
ନା ନା, ଖାଇବା ଟାଇମ୍ ହେଇନି। ଦିଦି, ତମେ ଏଇଠି ଭାଇଙ୍କ ସାଙ୍ଗରେ ବସିଥାଅ, ମୋର ସେଠି କେତେ କାମ ଅଛି, ମୁଁ ସବୁ ସାରିକିରି ଆସେ।
ତମେ ଦି ଜଣ ମୋ କଥା କାନ ଖୋଲି ଶୁଣିନିଅ। ଯଦି ତମେ ଦି ଜଣ ତମ କାମ ହାସଲ କରିବାକୁ ଚାହୁଁଛ ଆଉ ମାଆଙ୍କୁ ତମ ସପୋର୍ଟକୁ ଆଣିବାକୁ ଚାହୁଁଛ, ତାହେଲେ ତମେମାନେ ମାଆଙ୍କୁ ଏମିତି ବିରୋଧ କରି ନୁହଁ, ବରଂ ତାଙ୍କ ହୃଦୟ ଜିତିବାକୁ ଚେଷ୍ଟା କର। ଆଉ ରୁପ୍ସା, ତମେ ମାଆଙ୍କ ହୃଦୟ ସେତେବେଳେ ଜିତିପାରିବ ଯେତେବେଳେ ତମେ ନିଶାଙ୍କ ପାଇଁ ଗୋଟେ ପୁଅ ଠିକ୍ କରିପାରିବ। ତମେ ଖାଲି ଏତିକି କରିକି ଦେଖ।
ତାପରେ ଯଦି ତମର ସବୁ କାମ ହାସଲ ନ ହବ, ତାହେଲେ ମୋ ନାଁରେ କୁକୁର ପାଳିବ। ଆଇଡ଼ିଆଟା କହିଥିଲି, ଆକାଉଣ୍ଟ ନମ୍ବର ତମ ପାଖରେ ଅଛି, କ୍ୟାସ୍ ଟ୍ରାନ୍ସଫର କରିଦେବ। ମୁଁ ଆସିଲି, ବାଏ।
ଇଏ କ'ଣ ମାମା? ମତେ ତ ଲାଗୁଛି ସେ ମମତା ପରେ ତମେ ହିଁ ଆଗେ ମୋ ବାହାଘର ଭାଙ୍ଗିଦବ। ଯୋଉଠି ଯାହା ପାଉଛ କହିଦଉଛ।
ଆରେ ପାଟିରୁ ସ୍ଲିପ୍ କରିଗଲା, ମୁଁ ଆଉ କ'ଣ କରିଥାନ୍ତି? ତୁ ଛାଡ଼ ନା, ମୁଁ ତ ମ୍ୟାନେଜ୍ କରିଦେଲି ନା।
ମ୍ୟାନେଜ କଲେ କ'ଣ ହେଲା? ତମେ ସେ ରିମଝିମକୁ ଜାଣିନ, ତା ମନରେ ତମ ପାଇଁ ଏବେ ଗୋଟେ ସନ୍ଦେହ କ୍ରିଏଟ୍ ହେଇଗଲା, ଆଉ ସୁଯୋଗ ଦେଖି ସେଥିପାଇଁ ସେ ଆମ ପାଖରୁ ପଇସା ମାଗିବ।
ଓହୋ, ତା କଥା ଏବେ ଛାଡ଼ ମ, ତୁ ଏବେ ମମତା କଥାରେ ଫୋକସ୍ କର। ରିମଝିମ୍ କହିବା ଅନୁସାରେ ଆମକୁ ଏବେ ନିଶା ପାଇଁ କୋଉଠୁ ଗୋଟେ ପିଲା ଯୋଗାଡ଼ କରିବାକୁ ହବ, ତାହେଲେ ଯାଇ ଆଦର୍ଶ ସାଙ୍ଗରେ ତୋ ବାହାଘରରେ କିଛି ବି ବାଧା ଆସିବନି। ଥରେ ଖାଲି ଆଦର୍ଶ ସାଙ୍ଗରେ ତୋ ବାହାଘର ହେଇଗଲା ପରେ ତାପରେ ଏମାନେ ଆଉ ଆମକୁ କେହି ବି ବଳେଇ ଯିବେନି, କେହି ବି ନୁହେଁ।
ଆରେ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ହଠାତ୍ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିବି ଭାଇ?
ଟଙ୍କା ତୋତେ ଯୋଉଠି ହେଲେ ବି ଯୋଗାଡ଼ କରିବାକୁ ପଡ଼ିବ। ଆବେ, ନେଲା ବେଳକୁ ତ ଏ କଥା କହୁନଥିଲୁ, ଦେଲା ବେଳକୁ ଏତେ ରଙ୍ଗ କାହିଁକି?
ଭାଇ, ମୋ କଥା ଟିକେ ଶୁଣ। ମୋତେ ଆଉ 15 ଦିନ ଟାଇମ୍ ଦେଇଦିଅ ଭାଇ, ମୁଁ ସବୁ ପଇସା ଆପଣଙ୍କର ଫେରେଇ ଦେବି। ଠିକ୍ ଅଛି, ଠିକ୍ ଅଛି, ରଖନ୍ତୁ।
ସେ ଲୋକ ପୁଣି ଥରେ ଫୋନ୍ କରିଥିଲା ନା, କଟାକାଳିଆ?
ହଁ ରିମଝିମ୍, ସେ ଲୋକ ମୋତେ 15 ଦିନ ଭିତରେ 15 ଲକ୍ଷ ଟଙ୍କା ମାଗୁଛି। ଆଉ ଯଦି ଆରେଞ୍ଜମେଣ୍ଟ ନ କରିପାରିଲି ତାହେଲେ ସେମାନେ ମୋତେ ଜୀବନରୁ ମାରିଦେବେ।
ଚିନ୍ତା କରନି, ଏଥର ମୋ ପାଖରେ ଏମିତି ଖବର ଅଛି ଯେ 15 ଦିନ ଭିତରେ 15 ଲକ୍ଷ କ'ଣ, ଦରକାର ପଡ଼ିଲେ 25 ଲକ୍ଷ ଟଙ୍କା ବି ଯୋଗାଡ଼ ହେଇଯିବ।
କ'ଣ ହେଲା? 15 ଦିନ ଭିତରେ 25 ଲକ୍ଷ ଯୋଗାଡ଼ ହେଇଯିବ? ଏମିତି କି ଖବର ଅଛି ତମ ପାଖରେ?
ସେ କଥା ମୁଁ ତମକୁ ଏବେ ନୁହଁ, ପରେ କହିବି।
ତ ଠିକ୍ ଅଛି, ତମେ ବି ମୋ ପାଖରୁ ଗୋଟେ କଥା ଶୁଣିନିଅ। ରୂପସା ବିଷୟରେ ମୋ ପାଖରେ ଗୋଟେ ଏମିତି ଖବର ଅଛି, ଯୋଉ କଥା ଶୁଣିଲେ ରୂପସା ପାଦ ତଳୁ ମାଟି ଖସିଯିବ। କିନ୍ତୁ ମୁଁ ସେ କଥା ଏବେ ନୁହଁ, ସମୟ ଆସିଲେ କହିବି।
ଆଚ୍ଛା, ସେ ଖବର କ'ଣ? ଆଟଲିଷ୍ଟ ମୋତେ ତ କୁହ।
କହିବି, କିନ୍ତୁ ବର୍ତ୍ତମାନ ପାଇଁ ତମେ ଗୋଟାଏ କାମ କର। ଶୁଣ, ମୋତେ ଲାଗୁଛି ରୂପସା ସେ ସ୍ଲିପିଂ ପିଲ୍ ଖାଇବା କଥା ମିଛ। ଏସବୁ ରୂପସା ନାଟକ କରୁଛି ରିମଝିମ୍। ଆଉ ତମେ ଯାଇ ପ୍ରକୃତ ସତ କ'ଣ ରୂପସା ପାଖରୁ ବୁଝିବାକୁ ଚେଷ୍ଟା କର। ଆଉ ସିଏ ଯଦି ତମ ସହିତ ବେଶୀ ଗାଲୁଆମି କରିବାକୁ ଚେଷ୍ଟା କଲା, ତାହେଲେ ମୁଁ ସିଧାସଳଖ ଯାଇ ନିଜେ ତା ସହିତ କଥା ହେବି। ଏବେ ଆମ ଜାଲରେ ସୁନା ଇଲିଶି ପଡ଼ିବାକୁ ଯାଉଛି ରିମଝିମ୍। ତେଣୁ ଆମେ ଏ ସୁଯୋଗ କେବେ ହାତଛଡ଼ା କରିବା ଉଚିତ ନୁହଁ, କେବେ ବି ନୁହଁ।
ଆରେ ଦିଦି, ତମେ ଆସ, ଭିତରକୁ ଆସ। ଦିଦି, କ'ଣ ହେଲା?
ତୁ ଏଠି ଏକା? ପଲ୍ଲବୀ କାଇଁ?
ପଲ୍ଲବୀ ତଳେ ଥିବେ। କାହିଁ, କ'ଣ ହେଲା କି? ତାଙ୍କ ପାଖରେ କିଛି କାମ ଥିଲା କି?
ନାଇଁ, ତା ପାଖରେ ନୁହଁ, ତୋ ପାଖରେ କାମ ଅଛି।
ତ କୁହ।
ତୁ ଯେଉଁ ମୋତେ କଥା ଦେଇଥିଲୁ ସେ ବିଷୟରେ ତୋର କିଛି ମନେ ଅଛି ନା ଭୁଲିଗଲୁଣୁ ତୁ?
ମନେ ଅଛି ଦିଦି, ସେ କଥା ମୁଁ କେମିତି ଭୁଲି ଯାଇପାରିବି?
ଆଚ୍ଛା, ଯା ହଉ, ଜାଣିକି ଖୁସି ଲାଗିଲା। ତୋର ତ ପ୍ରମିସ୍ କଥା ମନେ ଅଛି, ଭୁଲି ଯାଇନୁ ତୁ। ତଥାପି ଆଉ ଥରେ ମନେ ପକେଇ ଦଉଛି, ତୁ ମୋତେ କଥା ଦେଇଥିଲୁ ଗୋଟେ ଭଲ ବର ଦେଖି ମୋର ତା ସାଙ୍ଗରେ ବାହାଘର କରିବୁ। ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି କେତେବେଳେ ତୁ ନିଜେ ଆସି କହିବୁ ଆଉ ତୋ ଭଉଣୀର ନିରୀହ ମୁହଁ ତୋ ଆଖିକି ଦେଖାଯିବ। କିନ୍ତୁ ଏବେ ମୁଁ ଦେଖୁଛି ତୁ ଗୋଟେ ବାହା ହେଇ ପୁଣି ଆଉ ଗୋଟେ ବାହା ହେବାକୁ ବସିଲୁଣୁ। ନା ମୁଁ ତୋ ଆଖିକି ଦେଖାଯାଉଛି, ନା ତୁ ଯୋଉ କଥା ଦେଇଥିଲୁ ସେ ସବୁ ତୋର ମନେ ପଡ଼ିଛି।
ଦିଦି, ତମେ ଯେଉଁ କଥା ଭାବୁଛ ସେ କଥା ନୁହେଁ। ସତ କଥା ହେଲା ମୁଁ ମୋ ପ୍ରମିସ୍ ରଖିପାରିନି। I am sorry. ଦିଦି, ତମେ ଘରେ ଅଛ, ସବୁ ଦେଖୁଛ, ସବୁ ଶୁଣୁଛ। ଏଇ କିଛି ଦିନ ହେଲା ଘରେ ଏମିତି ପରିସ୍ଥିତି ଲାଗି ରହିଛି, ମୁଁ ନିଜେ ବୁଝିପାରୁନି ମୁଁ ନିଜେ କ'ଣ କରିବି।
ତାହେଲେ ତୁ କହ, ମୁଁ କ'ଣ କରିବା ଉଚିତ? ମୋର ତ ବୟସ ବଢ଼ି ବଢ଼ି ଯାଉଛି, ମୁଁ କ'ଣ ବୁଢ଼ୀ ହେଇଗଲା ପରେ ତୁ ମୋତେ ବାହା କରିବୁ? ବାପା ମାଙ୍କର ତ ବିଲକୁଲ ବି ଚିନ୍ତା ନାହିଁ ମୋ ପାଇଁ। ତୋ ଉପରେ ବଡ଼ ଆଶା ଥିଲା, କିନ୍ତୁ ତୁ ଯେତେବେଳେ ଏକଥା କହିଲୁଣୁ, ସେଥିପାଇଁ ମୁଁ ଗୋଟେ କଥା ଚିନ୍ତା କରିଛି।
କ'ଣ?
ପଏଜନ ମାନେ ବିଷ।
ଦିଦି,
ରୂପସା ମୋ ଆଖି ଖୋଲି ଦେଇଛି ଆଦର୍ଶ। ଯୋଉ କଥା ଭଲରେ ନ ମିଳେ ସେ କଥାକୁ ହାସଲ କରିବା ପାଇଁ ସୁଇସାଇଡ୍ କରିବା ହିଁ ଗୋଟିଏ ବାଟ। ଏକଥା ମୁଁ ଏବେ ଠିକ୍ ବୁଝିପାରୁଛି।
ଦିଦି, ବାସ୍ ଦିଦି, ତମେ ସେମିତି କିଛି ବି କରିବନି। ଦିଅ ସେ ପଏଜନ୍ ବୋତଲ, ମୁଁ ତାକୁ ନେଇ ବାହାରେ ଫୋପାଡ଼ି ଦେଇ ଆସିବି। ଦିଦି, ଦିଦି, ସେ ବୋତଲ ଦିଅ, ଫୋପାଡ଼ି ଦିଦି।
ତୁ ସେଥିପାଇଁ ଚିନ୍ତା କରନା। ରୂପସା ସିନା ପର ଝିଅ, ସେ ତା ଜିଦ୍ଦି ହାସଲ କରିବା ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କଲା, କିନ୍ତୁ ମୁଁ ପରା ତୋ ନିଜ ଭଉଣୀ। ମୁଁ କ'ଣ ଜାଣି ଶୁଣି ତତେ କେବେ ହଇରାଣ କରିପାରିବି? କିନ୍ତୁ ମୋତେ ଲାଗିଲାଣି ଏଣିକି ୟା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ଏବେ ତତେ କହିଦେଲି, କିନ୍ତୁ ୟା ପରେ ଯଦି ମୋ ମନକୁ ଆସେ ମୁଁ କାହାକୁ କିଛି ନ ଜଣେଇ ପଏଜନ୍ ଖାଇ ଶୋଇପଡ଼ିବି।
ନାଇଁ ଦିଦି, ପ୍ଲିଜ୍ ଦିଦି, ତମେ ସେମିତି କିଛି ବି କୁହନି। ମୋ ସୁନା ଭଉଣୀଟା ପରା। ମୁଁ ସତ କହୁଛି ଦିଦି, ଏଇ କିଛି ଦିନ ହେଲା ସତରେ ମୁଁ ବହୁତ ଡିଷ୍ଟର୍ବ ଥିଲି। ହେଲେ ଦିଦି, ଏବେ କିନ୍ତୁ ମୋତେ ଲାଗୁଛି ରୂପସା ଆଉ ମୋ ଭିତରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି ସେ ପ୍ରୋବ୍ଲେମ୍ ବହୁତ ଜଲ୍ଦି ସମାଧାନ ହେଇଯିବ। ଦିଦି, ପଲ୍ଲବୀ ଆଉ ମୁଁ ଆମେ ଦୁଇ ଜଣ ମିଶି କିଛି ନା କିଛି ଗୋଟେ ରାସ୍ତା ନିଶ୍ଚୟ ବାହାର କରିବୁ। ଆଉ ଥରେ ଖାଲି ଦିଦି, ବାସ୍ ଆଉ ଥରେ ମୁଁ ଏ ପ୍ରୋବ୍ଲେମରୁ ମୁକୁଳି ଯାଏ, ଦେଖିବ ମୁଁ ତୁମକୁ କଥା ଦେଉଛି, ମୁଁ ନିଜେ ତମ ବାହାଘର କରିବି।
ତୁ କ'ଣ ଭାବିଛୁ ରୂପସା ତୋତେ ଏତେ ସହଜରେ ଛାଡ଼ିଦେବ? ନା ଏ ସମସ୍ୟାର ସମାଧାନ ଏତେ ସହଜରେ ହେଇଯିବ? ଦେଖ, ମୁଁ ତତେ ଖାଲି ମନେ ପକେଇଦେବାକୁ ଆସିଥିଲି, ଆଉ ମୁଁ ତତେ କହିଦେଉଛି ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। କିନ୍ତୁ ପରେ ଯଦି ମୁଁ କିଛି କରି ବସେ, ମୋତେ ଆଉ ସେତେବେଳେ ଦୋଷ ଦବୁନୁ।
ଦିଦି।
ଏଥିରେ କିଛି ନିଶାର ଭୁଲ ନାହିଁ ବିନୋଦ, ସବୁ ଭୁଲ ଆମର। ଆମେ ବାପା ମା ହେଇ ତା ପ୍ରତି ଅବହେଳା କରିଛେ। ଏମିତିକି ଗୋଟେ ଭଲ ପ୍ରସ୍ତାବ ବି ତା ପାଇଁ ଖୋଜିବା ବନ୍ଦ କରିଦେଇଛେ। ତେଣୁ ତାକୁ ହିଁ ତ ଖରାପ ଲାଗିବ ନା।
ଅବଶ୍ୟ ତମେ ଠିକ କଥା କହୁଛ ମମତା, କିନ୍ତୁ ମମତା ତମେ କ'ଣ ଭାବୁଛ ନିଶା ପାଇଁ ମୋର ଚିନ୍ତା ନାହିଁ? ହେଲେ ଏଠି ଘରେ ଯେଉଁ ପରିସ୍ଥିତି ଲାଗି ରହିଛି ତା ଭିତରେ ଭାଇଙ୍କ ଆଗରେ ନିଶା ବାହାଘର କଥା କେମିତି ଉଠେଇବି ମୁଁ ନିଜେ ବି ବୁଝିପାରୁନି। ଆମେ ଏଠି ଭାଇଙ୍କ ଘରେ ଆଶ୍ରୟ ନେଇଛେ ମମତା। ଭାବିଥିଲି ମୁଁ ରୋଜଗାର କରିବି, ଗୌରବ ରୋଜଗାର କରିବ, ଆଉ ନିଶା ବାହାଘରଟା ଆରାମରେ ହେଇଯିବ।
ସେତେବେଳେ ହୁଏତ ମୁଁ ଏ ଦୁନିଆରେ ନଥିବି ବାପା।
ନିଶା, ତୁ ଏମିତି କ'ଣ କହୁଛୁ? ତୁ କ'ଣ ଭାବୁଛୁ ତୋ ପାଇଁ ଆମ ଦି ଜଣଙ୍କର ଚିନ୍ତା ନାହିଁ?
ଏଇ ଦେଖ ମା, ବୟସ ବଢ଼ିଯାଇ ବାହାଘର ନ ହେଇପାରିବା ଯୋଗୁଁ 3 ଜଣ ସୁନ୍ଦରୀ ଝିଅ ଆତ୍ମହତ୍ୟା କରିଦେଇଛନ୍ତି, ନ୍ୟୁଜ୍ରେ ଦେଇଛି। ମୋତେ ଲାଗିଲାଣି ଧୀରେ ଧୀରେ ମୋ ସହିତ ବି ଠିକ୍ ଏଇଆ ହିଁ ହବ। ପ୍ରଥମେ ମୋ ଚେହେରା ଖରାପ ହେଇଯିବ, ଆଖିରୁ ଡାର୍କ ସର୍କଲ ପଡ଼ିଯିବ, ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ମୁଣ୍ଡରୁ ଚୁଟି ଉପୁଡ଼ିବା ଆରମ୍ଭ କରିବ, ତାପରେ ମୋ ରଙ୍ଗ ବଦଳିଯିବ, ତାପରେ ବି ଗୋଟେ ଝିଅର ବାହାଘର ନ ହେଇପାରିଲେ ସେତେବେଳେ ଆତ୍ମହତ୍ୟା କରିବାକୁ ପଡ଼ିବ ହିଁ ନା।
ଆମେ ତୋ ସହିତ ଏମିତି ହବାକୁ ଦବୁନି ପାଗିଳୀ। ଖୁବ୍ ଶୀଘ୍ର ତୋ ବାହାଘରର ନିଶ୍ଚୟ ବ୍ୟବସ୍ଥା କରିବୁ, ନିଶ୍ଚୟ।
ବାପା।
ମ୍ୟାଡ଼ାମ୍, ଏଇଟା ଆମର ଲାଷ୍ଟ ୱିକ୍ର ଟ୍ରାଞ୍ଜାକ୍ସନ୍। ମ୍ୟାମ୍, ଏଇ ୱିକ୍ରେ ଆମର ବହୁତ ଭଲ ପ୍ରଫିଟ୍ ହେଇଛି।
ଗୁଡ୍, କିନ୍ତୁ ମୁଁ ଏତିକିରେ ଖୁସି ହେବାର ଝିଅ ନୁହେଁ। ଆମକୁ ଆହୁରି ବିଜନେସ୍ ବଢ଼େଇବା ଦରକାର। Anyway, you can go now.
Ma'am, sorry, actually ma'am, it's too personal, but ma'am, ଆପଣ ଆଉ ଆଦର୍ଶ କ'ଣ ସତରେ ବାହା ହେବା ପାଇଁ ପ୍ଲାନିଂ କରୁଛନ୍ତି?
ହଁ, ବହୁତ ଶୀଘ୍ର। ଆଉ କିଛି ଦିନ ପରେ ମ୍ୟାରେଜ୍ ଡେଟ୍ ଆମେ ଆନାଉନ୍ସ କରିବୁ। ଏସବୁ ବେକାର କଥା। ଏମିତି କିଛି ବି ହବନି, ମୁଁ ତତେ କହିଦଉଛି। ଆଦର୍ଶକୁ ତୁ 2 ଦିନ ସମୟ ଦେଇଛୁ ନା, ଏଇ 2 ଦିନ ଭିତରେ ତୁ ଏ ଘର ଛାଡ଼ିକି ଯିବୁ, କେବଳ ତୁ। ଲାଗୁଛି ଆପଣଙ୍କର ପଲ୍ଲବୀ ଉପରୁ ଲୋଭ ତୁଟିଗଲାଣି ବୋଧେ। ଆପଣ ମୋତେ କୁହନ୍ତୁ, ଆପଣ କ'ଣ ସତରେ ପଲ୍ଲବୀକୁ ପୋଲିସ ଟାଣି ଟାଣି ନେଇ ଜେଲର ପୁରେଇବାର ଦେଖି ସହିପାରିବେ? ନାଇଁ ନା? ତ ପୁଣି 2 ଦିନ ଭିତରେ ମୁଁ ଏ ଘରୁ ଯିବି ବୋଲି କେମିତି କହିପାରୁଛନ୍ତି ଆପଣ?
ମ୍ୟାମ୍, ପଲ୍ଲବୀ କ'ଣ ପାଇଁ ଜେଲ୍ ଯିବେ? ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
କହୁଛି ଏଥିପାଇଁ କାରଣ 2 ଦିନ ଭିତରେ ପଲ୍ଲବୀ ଯଦି ଆଦର୍ଶଙ୍କ ସହିତ ତା ବାହାଘରକୁ ନାକଚ କରିବାକୁ ରାଜି ନ ହୁଏ, ତାହେଲେ ମୁଁ ନିଜେ ତା ଅଗେନ୍ଷ୍ଟରେ ମୋତେ ଆଟେମ୍ପ୍ଟ ଟୁ ମର୍ଡର ପାଇଁ କେସ୍ ଫାଇଲ୍ କରିବି। କେବଳ ତାରି ଯୋଗୁଁ ମୁଁ ପ୍ରାୟତଃ ମରିଯିବାକୁ ବସିଥିଲି, ତ ଏତେ ସହଜରେ ମୁଁ ତାକୁ ଛାଡ଼ିଦେବି କେମିତି? ମୁଁ କିନ୍ତୁ ଭଲ ଭାବେ ଜାଣିଛି ଆଣ୍ଟି, ପଲ୍ଲବୀ ଏମିତି ମୂର୍ଖାମି କେବେ ବି କରିବନି। ସୋ ଆଦର୍ଶଙ୍କ ସହିତ ମୋ ବାହାଘର ତ ସିଓର ହବ।
ଆରେ ବାह, ବିଲେଇ କପାଳକୁ ଶିକା ଛିଡ଼ିବା ଭଳି ଇଏ ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମତେ ଏ ସୁଯୋଗରୁ ଫାଇଦା ଉଠେଇବାକୁ ହିଁ ପଡ଼ିବ।